ଦର୍ଶକ ବନ୍ଧୁ, 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ତୃତୀୟ ମ୍ୟାଚ୍ ରାଜକୋଟ ପଡ଼ିଆରେ ଖେଳାଯାଇଥିଲା, ଯେଉଁଥିରେ ଇଂଲଣ୍ଡ ଦଳ ଏହି ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି 26 ରନ୍ରେ ବିଜୟ ହାସଲ କରିଥିଲା। ଇଂଲଣ୍ଡ ଦଳ ଏହି ମ୍ୟାଚ୍ ଜିତି ସିରିଜକୁ 2-1ରେ କ୍ରମ କରିଛି। ସମାନ ବିଜୟ ପରେ ଇଂଲଣ୍ଡ ଅଧିନାୟକ ଜସ୍ ବଟଲର୍ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ହଁ ବନ୍ଧୁଗଣ, ସାମ୍ବାଦିକ ସମ୍ମିଳନୀରେ କଥାବାର୍ତ୍ତା କରୁଥିବା ବେଳେ ଜସ୍ ବଟଲର୍ କହିଥିଲେ ଯେ ଆମର ବିଜୟରେ ମୁଁ ବହୁତ ଖୁସି। ଆମ ଦଳ ଆଜି ବହୁତ ଭଲ ପ୍ରଦର୍ଶନ କରିଛି, ଯେଉଁଥିରୁ ଆମେ ଲାଭ ପାଇଲୁ। ଆଜି ଆମ ଦଳ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଯେତେବେଳେ ବରୁଣ ଚକ୍ରବର୍ତ୍ତୀ କ୍ରମାଗତ ଭାବରେ ୱିକେଟ୍ ନେଇଥିଲେ, ଲାଗୁଥିଲା ଯେ ଆମେ ଆଜି 100 ରନ୍ ମଧ୍ୟ ପହଞ୍ଚି ପାରିବୁ ନାହିଁ। କିନ୍ତୁ ଲିଆମ ଲିଭିଙ୍ଗଷ୍ଟୋନ ଚମତ୍କାର ବ୍ୟାଟିଂ କରି ଆମକୁ ଏକ ଭଲ ରନ୍ରେ ପହଞ୍ଚାଇଥିଲେ। କିନ୍ତୁ ତଥାପି ବରୁଣ ଚକ୍ରବର୍ତ୍ତୀ ଚମତ୍କାର ବୋଲିଂ କରୁଥିଲେ। ଆମର ଅବଶିଷ୍ଟ ବୋଲରମାନେ ମଧ୍ୟ ଆଜି ଆଶ୍ଚର୍ଯ୍ୟଜନକ ଭାବରେ ବୋଲିଂ କରିଥିଲେ ଏବଂ ସେ ଆମକୁ ଆଜି ଏହି ମ୍ୟାଚ୍ ଜିତିବାରେ ମଧ୍ୟ ସାହାଯ୍ୟ କରିଥିଲେ। ବିଶେଷ କରି ଆଦିଲ ରସିଦଙ୍କ ବୋଲିଂ ମ୍ୟାଚ୍କୁ ବଦଳାଇ ଦେଇଥିଲା। ଯେତେବେଳେ ସେ ତିଲକ ବର୍ମାଙ୍କୁ ବରଖାସ୍ତ କରିଥିଲେ, ସେତେବେଳେ ଏହା ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା। ଯଦି ସେ ଆଉଟ୍ ହୋଇନଥାନ୍ତେ, ଆମେ ମଧ୍ୟ ମ୍ୟାଚ୍କୁ ଜିତି ପାରିନଥାନ୍ତୁ। ସେ ଭାରତ ବ୍ୟାଟ୍ସମ୍ୟାନଙ୍କ ମଧ୍ୟଭାଗରେ ରନ୍ କରିବାକୁ ଆଗ୍ରହୀ ଥିଲେ। ଆମର ବାକି ଦ୍ରୁତ ବୋଲରମାନେ ମଧ୍ୟ ଆଶ୍ଚର୍ଯ୍ୟଜନକ ବୋଲିଂ କରିଥିଲେ। ଆମେ ନିଜେ ଆରମ୍ଭରେ ୱିକେଟ୍ ନେଇଥିଲୁ, ଯେଉଁଥିପାଇଁ ଭାରତ ଚାପରେ ଆସିଥିଲା। ବର୍ତ୍ତମାନ ଆମେ ଏହି ସିରିଜରେ ଏକ ପ୍ରତ୍ୟାବର୍ତ୍ତନ କରିଛୁ। ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ମଧ୍ୟ ଆମକୁ ବହୁତ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଏହା ବ୍ୟତୀତ ଜୋସ୍ ବଟଲର୍ ଆହୁରି ମଧ୍ୟ କହିଛନ୍ତି, ଆମେ ନିଶ୍ଚିତ ଭାବରେ ଏହି ମ୍ୟାଚ୍କୁ ଜିତିଛୁ, କିନ୍ତୁ ଆମକୁ ଭାରତକୁ ହାଲୁକା ଭାବରେ ନେବାକୁ ପଡ଼ିବ ନାହିଁ, କାରଣ ଆଜିର ପରାଜୟ ପରେ ସେମାନେ ଅଧିକ ପ୍ରସ୍ତୁତି ସହିତ ପରବର୍ତ୍ତୀ ମ୍ୟାଚ୍କୁ ଆସିବେ। ସେମାନେ ଏକ ଦଳ ଯିଏକି ପ୍ରତ୍ୟାବର୍ତ୍ତନ କରିବା ଜାଣିଛନ୍ତି। ତେଣୁ ପରବର୍ତ୍ତୀ ମ୍ୟାଚ୍ରେ ଆମକୁ ଆମର 100% ଦେବାକୁ ପଡ଼ିବ। ତେଣୁ ବନ୍ଧୁଗଣ, ଭାରତ ବିପକ୍ଷରେ ବିଜୟ ପରେ ଇଂଲଣ୍ଡ ଅଧିନାୟକ ଜସ୍ ବଟଲର୍ ଏହିପରି କିଛି ବିବୃତ୍ତି ଥିଲା। ତେବେ ଆପଣମାନେ ତୃତୀୟ ଟି-20ରେ ବରୁଣ ଚକ୍ରବର୍ତ୍ତୀଙ୍କ ବୋଲିଂକୁ 10ରୁ କେତେ ମାର୍କ ଦେବାକୁ ଚାହାନ୍ତି, ଗୋଟେ କମେଣ୍ଟ କରି ଆପଣଙ୍କ ରାୟ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।